କୋରାପୁଟ ନାରାୟଣପାଟଣାରେ ପୋଲିସ ମାଓ ଏନକାଉଣ୍ଟର। ପୋଲିସ ଗୁଳିରେ 3 ମାଓବାଦୀ ମୃତ, ବିପୁଳ ମାଓ ସାମଗ୍ରୀ ଓ ଗୁଳିଗୋଳା ଜବତ। ଡିଭିଏଫ୍ ଏସ୍ଓଜିର ମିଳିତ ଅପରେସନ ଜାରି। ଆଜି ଖୋଲିପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସୁଛି ରତ୍ନଭଣ୍ଡାର ସବ୍ କମିଟି ବୈଠକ। ରତ୍ନଭଣ୍ଡାର ଖୋଲିବା ସମ୍ପର୍କିତ ଶ୍ରୀମନ୍ଦିର ଆଇନର ହେବ ତର୍ଜମା। ଦାବି ପୂରଣ ନେଇ ଆଜିଠୁ ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚର ମହାସଂଗ୍ରାମ। ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦେବେ ଧାରଣା। ଯୁକ୍ତ 2 ପରୀକ୍ଷା ଖାତା ନ ଦେଖିବା ଜିଦ୍ରେ ଅଟଳ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର କ୍ରାଇମବ୍ରାଞ୍ଚ ଖୋଳତାଡ଼। ମୃତ ସୌମ୍ୟଶେଖରଙ୍କ ପରିବାର ଓ ସ୍କାଇକିଙ୍ଗ କୋରିଅର ମାଲିକଙ୍କୁ ଏସ୍ଆଇଟିର ପଚରାଉଚରା। ନବବଧୂ ରୀମାଙ୍କ ପରିବାରକୁ ବି ପଚରାଉଚରା ସମ୍ଭାବନା। ସମ୍ବଲପୁର ଜିଲ୍ଲାରେ କେମିତି ଚାଲିଛି ଏଲ୍ଓଇ ପଏଣ୍ଟ ଯୋଜନା? ବିନା ବିଜୁଳି ସଂଯୋଗରେ ଆସୁଛି ବିଲ୍, ଚିନ୍ତାରେ ଚାଷୀ। ସେପଟେ ବିଜୁଳି ବିଭାଗ ଉପରେ ଦୋଷ ଲଦିଲେ ପ୍ରକଳ୍ପ କର୍ତ୍ତୃପକ୍ଷ। ଏବଂ କ୍ରିକେଟ, ଅଷ୍ଟ୍ରେଲିଆକୁ ବଲ୍ ଟ୍ୟାମ୍ପରିଂ ଲଜ୍ଜା। ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଟେଷ୍ଟ ଅଧାରୁ ପଦ ଛାଡ଼ିଲେ କ୍ୟାପ୍ଟେନ୍ ସ୍ମିଥ୍ ଓ ଡେଭିଡ୍ ୱାର୍ଣ୍ଣର। କହିଲେ ଚିଟିଂ ପାଇଁ ସିନିୟର ଖେଳାଳି ସ୍ତରରେ ହୋଇଥିଲା ନିଷ୍ପତ୍ତି।